ଢେଙ୍କିକୋଟ:ରାଇକୁଦରେ ବଡଭାଇକୁ ପିଟିପିଟି ହତ୍ୟାକଲା ସାନ ଭାଇ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଭୋଳବେଡ଼ା ପଞ୍ଚାୟତ ରାଇକୁଦ ଗ୍ରାମରେ ବଡଭାଇକୁ ରଡରେ ପିଟିପିଟି ହତ୍ୟା କରିଛି ସାନ ଭାଇ। ଗତକାଲି ନିଜ କକାର 10 ଦିନରେ ଉଭୟ ନଣ୍ଡା ହୋଇଥିଲେ। ସନ୍ଧ୍ୟାରେ ପୂର୍ବ ଗଣ୍ଡଗୋଳକୁ ନେଇ ବଡ଼ ଭାଇ ଚତୁର୍ଭୁଜ ନାୟକ 40 ବର୍ଷକୁ ସାନ ଭାଇ କମଳ ନାୟକ 35 ବର୍ଷ ରଡରେ ପିଟିପିଟି ଗୁରୁତର କରିଥିଲା। ଗୁରୁତର ଚତୁର୍ଭୁଜକୁ ପ୍ରଥମେ 108 ଆମ୍ବୁଲାନ୍ସରେ ପାଟଣା ଡାକ୍ତରଖାନା ଓ ସେଠାରୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଚତୁର୍ଭୁଜକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ସକାଳେ ଖବର ପାଇ ଘଟଗାଁ ଥାନା ଆଇଆଇସି ପ୍ରତିଭା ମଞ୍ଜରୀ ସାହୁ, ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱରଚନ୍ଦ୍ର ପ୍ରଧାନ ଅଭିଯୁକ୍ତ ସାନ ଭାଇ କମଳ ଲୋଚନକୁ ତାଙ୍କ ଗ୍ରାମରୁ ଗିରଫ କରିଛନ୍ତି ଏବଂ କେସ୍ ନମ୍ବର 75 ଦଫା 302ରେ ଗିରଫ କରିଛନ୍ତି। Bureau report, KD news Odia.